ବଦଳିଯିବ କି କୋରାପୁଟ ରାଜନୀତି? ନବଙ୍କ ଭଳି ହାତ ଛାଡ଼ି ଶଙ୍ଖ ଧରିବେ କି ତାରା, ନା ହାତରେ ରହି ଶଙ୍ଖକୁ ପ୍ରମୋଟ କରିବେ? ଏକଥା ଏବେ ଚାରିଆଡ଼େ ଚର୍ଚ୍ଚା। ଅବଶ୍ୟ ଚର୍ଚ୍ଚା ହେବାରେ ବି କିଛି କାରଣ ଅଛି। ଖାଲି ଯେ ଭାଲୁ ଭାଇନା ସଭାରେ ନବୀନଙ୍କ ପ୍ରତି ଆନୁଗତ୍ୟ ଦେଖାଇଛନ୍ତି, 5ଟି ସଚିବକୁ ପ୍ରଶଂସାରେ ପୋତି ପକାଇଛନ୍ତି ତା ନୁହେଁ। ଯେଉଁଭଳି ଭାବେ ବିଜେଡ଼ିର ପୁରୁଖା ନେତା ରବି ନନ୍ଦଙ୍କୁ ସଭା ଉପରୁ ହାତ ଧରି ଟାଣି ନିଆଗଲା, ତାହା ବି ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଅବଶ୍ୟ ରବି ନନ୍ଦ ସଫେଇ ଦେଇଛନ୍ତି ଯେ ଏହା ହେଉଛି ଆମ ପରିବାର କଥା। ମୋ ନେତାଙ୍କ ପାଖରେ ମୁଁ ଥିଲି, ମୋ ନେତା ବବି ଦାସ ମୋତେ ନେଇ ଆସିଲେ, ସେଟା ହେଉଛି ଅଲଗା କଥା। ଆମେ ଏଠି ରବି ନନ୍ଦଙ୍କ ସଫେଇକୁ ଯାଉନାହୁଁ। କିନ୍ତୁ ଯଦି ବି ବବି ରବି ନନ୍ଦଙ୍କ କଥା ଆମେ ଦେଖିବା, ତେବେ ପରିବାରର ଜଣେ କନିଷ୍ଠ ସଦସ୍ୟ ଜଣେ ବରିଷ୍ଠଙ୍କୁ ସର୍ବସମ୍ମୁଖରେ ହାତ ଧରି ଟାଣି ଆଣିପାରନ୍ତି କି? ଯଦି ରବି ନନ୍ଦ କହୁଛନ୍ତି ଏହା ତାଙ୍କ ପରିବାରର କଥା, ତାହେଲେ ବିଜେଡ଼ିରେ ଯଦି ବରିଷ୍ଠଙ୍କୁ କନିଷ୍ଠମାନେ ଟାଣି ନେବାର ସଂସ୍କୃତି ଥାଏ, ତାହେଲେ ଆମର କିଛି କହିବାର ନାହିଁ। ଲୋକମାନଙ୍କ ଭିତରେ ଯାହା ଚର୍ଚ୍ଚା ହେଉଛି, ଭାଲୁ ଭାଇନା ଶଙ୍ଖ ପତାକା କାନ୍ଧରେ ପକାଇବେ। କାରଣ ଗତକାଲି ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଆୟୋଜିତ ମୁଖ୍ୟମନ୍ତ୍ରୀଙ୍କର ସମାବେଶରେ ନବୀନଙ୍କ ଜୟଗାନ କରି ବେଶ୍ ତେଲ ମାରିଥିଲେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, 5ଟି ସଚିବଙ୍କୁ ମଧ୍ୟ ପ୍ରଶଂସାରେ ପୋତି ପକାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯେଉଁଭଳି ଭାବେ ଚାଟୁକାରିତା ଦେଖାଇଛନ୍ତି ଭାଲୁ ଭାଇନା, ତାହା ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ପାଖରେ ଶୋଭା ପାଏନି ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ଅନ୍ୟପଟେ ଆଉ ଏକ ଦୃଶ୍ୟକୁ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟେଜ୍ ଉପରକୁ ଚଢ଼ିବା ବେଳେ ତାଙ୍କ ପଛେ ପଛେ ଯାଉଥିଲେ ବିଜେଡ଼ିର ବରିଷ୍ଠ ନେତା ରବି ନନ୍ଦ। ରବି ନନ୍ଦ ହେଉଛନ୍ତି ଜୟପୁରର ପରାଜିତ ବିଜେଡି ପ୍ରାର୍ଥୀ। ଠିକ୍ ଏହି ସମୟରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଷ୍ଟେଜକୁ ଆସି ରବି ନନ୍ଦକୁ ଟାଣି ନେଇଥିଲେ। ଲାଗୁଥିଲା ଯେମିତି କେହି ଜଣେ ବାହାର ଲୋକ ଷ୍ଟେଜ୍ ଉପରକୁ ଚାଲି ଯାଉଛନ୍ତି। ରବି ନନ୍ଦ ମଧ୍ୟ କିଛି ନ ଜାଣିଲା ଭଳି ଷ୍ଟେଜ୍ ତଳକୁ ଚାଲି ଆସିଥିଲେ। ନବୀନଙ୍କର ସମ୍ମାନରେ ଭାଲୁ ଭାଇନାଙ୍କର ମାତ୍ରାଧିକ ପ୍ରଶଂସା ଆଉ ରବି ନନ୍ଦଙ୍କୁ ଏଭଳି ଉପେକ୍ଷା ଏବେ କେବଳ କୋରାପୁଟ ନୁହେଁ, ସମଗ୍ର ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଆଉ ଗୋଟିଏ ଦୃଷ୍ଟିକୋଣରୁ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖି ଭାଲୁ ଭାଇନା ଗଦଗଦ ହୋଇଗଲେ, ଏହା ବି ଉଚିତ। କିନ୍ତୁ ନବୀନ ଜିନ୍ଦାବାଦ, ଜୟ ନବୀନ, 5ଟି ସେକ୍ରେଟାରୀଙ୍କୁ ମାତ୍ରାଧିକ ପ୍ରଶଂସା କରିବା ଶୋଭନୀୟ କି? ରାଜନୈତିକ ମର୍ଯ୍ୟାଦା କ'ଣ ତାଙ୍କୁ ଏହି ଅନୁମତି ଦେଉଛି କି, ନା କ୍ଷମତା ପାଇଁ ମର୍ଯ୍ୟାଦାକୁ ଦଳି ମକଚି ଦେଉଛନ୍ତି? କଂଗ୍ରେସରେ ନବ ଦାସଙ୍କ ପତିଆରା ଯେମିତି, ଭାଲୁ ଭାଇନାଙ୍କ ପତିଆରା ବି ସେମିତି। ନବ ଦାସ ବିଜେଡ଼ିକୁ ଡେଇଁ ଆଗ ବାଜି ମାରିନେଲେ, ଏବେ ସେ ଆଉ ନାହାନ୍ତି। ଏବେ ଭାଲୁ ଭାଇନା ଏକା ଅଛନ୍ତି, ଯିଏ ବିଧାନସଭାରେ ସରକାରୀ ଦଳକୁ ନାକେଦମ କରନ୍ତି। ତେଣୁ ଏବେ ସେ ବିଜେଡ଼ି ସାଙ୍ଗରେ ସାମିଲ ହୋଇଯିବେ ନା ବିଧାନସଭା ବିଜେଡ଼ିକୁ ସୁହାଇଲା ଭଳି କାମ କରିବେ, ତାହା ସମୟ କହିବ। Bureau report, crime capital.